ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ଏବଂ ଅନ୍ୟ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ କିଛି କିଛି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତିରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଯାହା କୁହାଯାଉଛି ଉତ୍ତର ଓଡ଼ିଶା ବେଶ ପ୍ରଭାବିତ ହୋଇପାରେ ବା ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିପାରେ, ତେବେ ପାଣିପାଗ ବିଭାଗ ତରଫରୁ କ'ଣ ଆକଳନ କରାଯାଉଛି?
ହଁ ସୋନାଲି, ଦେଖନ୍ତୁ, ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଓଡ଼ିଶାର ଯେଉଁ କହିପାରିବା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଯେଉଁ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ତ ନିହାତି ଭାବରେ ଆମ ସହିତ ଅଛନ୍ତି ଯିଏକି ଡ୍ୟୁଟି ଅଫିସର ଅଛନ୍ତି ମଦନ ମୋହନ ଦାସ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ ଅଧିକ ଅପଡେଟ୍ ଦେବେ। ଆଜ୍ଞା, ବର୍ତ୍ତମାନ ମୌସୁମୀର ମଡେଲ କ'ଣ ରହିଛି ଓଡ଼ିଶାରେ?
ଦେଖନ୍ତୁ, ମୌସୁମୀ ବାୟୁ ଆମର ଯେଉଁ ମୌସୁମୀ ବାୟୁ ଆକ୍ଟିଭ ରହିଥିଲେ ବି ଯେତେବେଳେ ଆମର ଟ୍ରଫ୍ ଲାଇନ୍ଟା ମୌସୁମୀ ମନସୁନ୍ ଟ୍ରଫ୍ ଯେଉଁଟା, ସେଇଟା ଯେତେବେଳେ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଥାଏ ଓଡ଼ିଶା ଉପର ଦେଇକି, ସେତେବେଳେ ଆମ ଓଡ଼ିଶାରେ ବର୍ଷାର ପରିମାଣଟା ବଢ଼ିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ମନସୁନ୍ ଟ୍ରଫ୍ଟା ବର୍ତ୍ତମାନ ରହିଛି, ଆମର ଯେଉଁ ଟ୍ରଫ୍ ଲାଇନ୍ଟା ସେଇଟା ନର୍ଥ ୱେଷ୍ଟ ରାଜସ୍ଥାନରୁ ବିହାର ପର୍ଯ୍ୟନ୍ତ ରହିଛି, ତାର ପ୍ରଭାବ ସେମିତି କିଛି ବିଶେଷ କିଛି ନାହିଁ। କିନ୍ତୁ ମୌସୁମୀ ବାୟୁର ପ୍ରଭାବରେ ଆପଣ ବର୍ଷା ରହିବ। ଆମର ଆଜି ପାଇଁ ଦିଆଯାଇଛି ନର୍ଥ ଇଣ୍ଟେରିୟର ଓଡ଼ିଶା, ଅର୍ଥାତ୍ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେ ଗୁଡ଼ିଏ ଜାଗାରେ ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକରେ ଗୋଟେ ଦୁଇଟା ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଆଜି ପାଇଁ ଆମେ ଆଶା କରୁଛୁ ଆପଣଙ୍କ ସେ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଏବଂ ସାଉଥର କେତେ ଗୁଡ଼ା ଜିଲ୍ଲାରେ ଆପଣଙ୍କର ଲାଇଟନିଂ ଥଣ୍ଡରଷ୍ଟର୍ମ ମଧ୍ୟ ଆକ୍ଟିଭିଟି ରହିପାରେ। ସେ ଜିଲ୍ଲା ଗୁଡ଼ାକ ହେଉଛି, ପଢ଼ି ଦେଉଛି ମୁଁ, ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର
ଯାହାକି ଯେଉଁ ରହିଥିଲା ବରଗଡ଼,
ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି, ଏସବୁ ଜିଲ୍ଲାରେ ଲାଇଟନିଂ ଥଣ୍ଡରଷ୍ଟର୍ମର ଆକ୍ଟିଭିଟି ରହିପାରେ। ଆଉ ଗତକାଲି ଆମର ଦିଆହେଇଥିଲା ଯେମିତି ବର୍ଷା କେତେ ଗୁଡ଼ା ଜିଲ୍ଲାକୁ, ସେ ବର୍ଷାରେ ଆମ ପାଖରେ ବର୍ତ୍ତମାନ ଯେଉଁ ହସ୍ତଗତ ହେଇଛି ଯେଉଁ ରିପୋର୍ଟ, ସେ ଅନୁସାରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ତିରିଙ୍ଗରେ ସର୍ବାଧିକ ବର୍ଷା 50.6 ହେଇଛି। ତା ସହିତ କୋରାପୁଟର ଲମତାପଟରେ ହେଇଛି 28.4, ଆଉ ଝାରସୁଗୁଡ଼ା ଜିଲ୍ଲାରେ ଲଖପରରେ ରହିଛି 14.0, ଆଉ ଝାରବଦରେ ରହିଛି ବରଗଡ଼ ଜିଲ୍ଲାରେ ଆପଣଙ୍କର 34.0।
ସାର୍, ବର୍ତ୍ତମାନ କହିପାରିବା ଯେଉଁ ଓଡ଼ିଶାରେ ଯେଉଁ କଟକ ଭୁବନେଶ୍ୱର ଯେଉଁ ଗରମ ସକାଳୁ ସକାଳୁ ତାପମାତ୍ରା ଉଚ୍ଚା ରହିଲାଣି, କେତେ ରହିବ ତାର ତାପମାତ୍ରା ରହିବ, ଗରମ କେମିତି ଅନୁଭବ ହେବ?
ଆମର ଭୁବନେଶ୍ୱର ପାଇଁ 36, କଟକ ପାଇଁ ଏମିତି 36 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର ରହିପାରେ। ହ୍ୟୁମିଡ଼ିଟି ଟିକେ ରହୁଛି ଆପଣ ଯେହେତୁ ମନସୁନ୍ର ବର୍ଷାରେ ଅଳ୍ପ ଦିନ ପୂର୍ବରୁ ରହିଥିଲା ଏବଂ ମଏଶ୍ଚର ରହିଛି, ତେଣୁ ଆପଣ ଗୁଳୁଗୁଳି ମଧ୍ୟ ରହିଛି କଟକ ଭୁବନେଶ୍ୱର ଜିଲ୍ଲା ମଧ୍ୟରେ।
ତ ଆଉ ଗୋଟେ କଥା ଯଦି କହିପାରିବା, ଯେଉଁ ମୌସୁମୀ ଗତ ବର୍ଷ ଅପେକ୍ଷା ଏ ବର୍ଷର ମୌସୁମୀର ଷ୍ଟାଟସ୍ କ'ଣ ରହିଛି?
ଗତ ବର୍ଷ ଅପେକ୍ଷା ମୌସୁମୀ ବର୍ଷା ଏ ବର୍ଷ ଭଲ ରହିଛି। ଆମର ଗତ ବର୍ଷ ଏତେ ପର୍ଯ୍ୟନ୍ତ ବର୍ଷା ଯେଉଁ ଥିଲା।
ନିହାତି ଅରୁଣ, ଆମେ କହିପାରିବା ଉତ୍ତର ଓଡ଼ିଶା ବେଶ ପ୍ରଭାବିତ ହୋଇପାରେ ଏବଂ କିଛି କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ବିଜୁଳି ବି ହୋଇପାରେ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।